ନମସ୍କାର, ଆଜିର ସମାଚାର ଅଙ୍କିତାଙ୍କ ଦ୍ୱାରା। ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ବୈପାରୀଗୁଡା ଥାନା ଅନ୍ତର୍ଗତ ବୋଡ଼ାପୁଟ ପଞ୍ଚାୟତର ରାଉତଗୁଡ଼ା ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଉକ୍ତ ଗ୍ରାମର ମହନ୍ତର ବଳଙ୍କ ପୁଅ ସଞ୍ଜୟ ବଳ, ବୟସ 35, ଗାଁ ନିକଟସ୍ଥ ପୋଖରୀକୁ ଗାଧୁଆ ପାଇଁ ଅପରାହ୍ନ 2ଟା ବେଳେ ଯାଇଥିଲେ। କିନ୍ତୁ ପୋଖରୀରେ ସଞ୍ଜୟଙ୍କ ଗୋଡ଼ ଖସିଯିବାରୁ ବାହାରକୁ ଆସିପାରିନଥିଲେ, ଯାହାଫଳରେ ସଞ୍ଜୟଙ୍କ ମୃତ୍ୟୁ ଘଟିଛି। ଶବ ବ୍ୟବଚ୍ଛେଦ ପାଇଁ ବୈପାରୀଗୁଡ଼ା ମେଡିକାଲକୁ ପଠାଯାଇଥିବାର ଜଣାପଡ଼ିଛି। ସଞ୍ଜୟଙ୍କ ସ୍ତ୍ରୀ, ପୁଅ ଓ ଝିଅ ସହ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଥାନା ଅଧିକାରୀ ଅମିତାଭ ଦାସ ଘଟଣାର ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ଉକ୍ତ ମରଶରୀର ଉଦ୍ଧାରରେ ସ୍ଥାନୀୟ ସରପଞ୍ଚ କୃଷ୍ଣ ପାତ୍ରୀଙ୍କ ସହ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଯୋଉ ମରିଗଲେ କ'ଣ ଲାଗିବ?
ଭାଇ ଲାଗେ।
କେମିତି ହେଲା?
ଏ ଝାଡ଼ା ଯାଇଥିଲେ, ଶୌଚାଳୟ ଗଲାବେଳକୁ ବାଟରେ ଖସି ପଡ଼ିଲା, ଗୋଡ଼ ଖସିକି ପଡ଼ିଗଲା। ତାକୁ ଉଦ୍ଧାର କରି ଆଣିଲୁ। ଗାଁ ବାଲା, ଫାୟାର ଷ୍ଟେସନ ବାଲା ବି ଆସିଥିଲେ, ଏଥିରେ ଉଦ୍ଧାର କରି ଆଣିଲୁ ତାକୁ।